ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସାରୁରେ ଏକଦମ ନୂଆ ରେସିପିଟିଏ ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ଘରେ ତିଆରି କରିକି ତାକୁ ରୁଟି, ପରଟା କିମ୍ବା ନାନ୍ ଯେଉଁଥିରେ ବି ଖାଇଲେ ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ତ ସାରୁର ଏହି ରେସିପିକୁ ଦେଖନ୍ତୁ କିପରି ଏଇଟା ତିଆରି ହେଉଛି। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଡେରି ନକରି ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଆଜି ମୁଁ ଆପଣମାନଙ୍କୁ ସାରୁରେ ଯେହେତୁ ଗୋଟେ ରେସିପି ତିଆରି କରିକି ଦେଖେଇବି, ସେଇଥିପାଇଁ ପ୍ରଥମେ ମୁଁ ଏଠାରେ କିଛି ସାରୁ ନେଇଛି। ଏସବୁ 250 ଗ୍ରାମ ହେବ। ଆଉ ତାପରେ ଏବେ ଏସବୁକୁ ମୁଁ ପାଣିରେ ଭଲ ଭାବରେ ଧୋଇକି ସଫା କରିଦେବି। ଆଉ ଧୋଇ ସାରିଲା ପରେ ୟାକୁ କାଟିଦେବି। ଦେଖନ୍ତୁ, ସାରୁକୁ ବର୍ତ୍ତମାନ ମୁଁ କାଟି ଦେଇଛି ଆଉ ଚୋପା ୟାର ଚାଞ୍ଛିନି, ମଝିରୁ ଖାଲି ୟାକୁ ଦୁଇ ଫାଳ କରିକି ଏହିପରି ଭାବରେ କାଟି ଦେଇଛି। ତ ଏବେ ୟାକୁ ମୁଁ ସିଝେଇବି, ସେଇଥିପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ ଦେଉଛି କିଛି ପାଣି ଆଉ ଅଳ୍ପ ଟିକେ ଲୁଣ ପକେଇକି ପାଣିକୁ ପୁରା ଗରମ ହେଲା ପର୍ଯ୍ୟନ୍ତ କିଛି ସମୟ ୟାକୁ ଛାଡ଼ିବା। ପାଣି ତ ଏବେ ପୁରା ଗରମ ହେଇଗଲାଣି, ତାହେଲେ କାଟିକି ରଖିଥିବା ଏହି ସାରୁ ସବୁକୁ ଏଥିରେ ଏବେ ଦେଇଦେବି। ମୁଁ ୟାର ଚୋପା ଚାଞ୍ଛିନି, କାହିଁକି ନା ସିଝିଗଲା ପରେ ବହୁତ ସହଜରେ ୟାର ଚୋପା ବାହାରି ଯାଇଥାଏ। ତ ସାରୁକୁ ଦେଇସାରିକି ସିଝିବା ପର୍ଯ୍ୟନ୍ତ ୟାକୁ ଏବେ କିଛି ସମୟ କଭର କରିକି ରଖିବି। ବେଶୀ ସମୟ ଲାଗିନଥାଏ ସିଝିବାକୁ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ୟାକୁ ବସେଇବା। ଆଉ ଟିକେ ସମୟ ପରେ ଏବେ ଆସନ୍ତୁ ଦେଖିବା ଯେ ଏଇଟା ସିଝିଲା କି ନାହିଁ। ମୁଁ ଏଠାରେ ଗୋଟେ ଛୁରୀ ନେଇକି ୟା ଭିତରକୁ ପଶେଇକି ଦେଖାଉଛି। ଦେଖନ୍ତୁ, ବହୁତ ଆରାମସେ ଏଇଟା ପଶିଗଲା, ମାନେ ଏଇଟା ସିଝିଗଲାଣି। ତାହେଲେ ଏବେ ୟାକୁ ପାଣିରୁ ଛାଣି ଦେଇକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ପ୍ଲେଟ୍ରେ ରଖିସାରିଲା ପରେ ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବି। କିଛି ସମୟ ପରେ ସାରୁ ଏବେ ପୁରା ଥଣ୍ଡା ହେଇ ଆସିଲାଣି। ତାହେଲେ ଏଥିରେ ଯେଉଁ ଚୋପା ଅଛି ତାକୁ ଏବେ ଆମେ କାଢ଼ିଦେବା। ସିଝିଗଲା ପରେ ଦେଖନ୍ତୁ ୟାର ଚୋପା କେତେ ଆରାମସେ ବାହାରି ଯାଉଛି। ତ ଚୋପାକୁ ନ ଚାଞ୍ଛିକି ଯଦି ସିଝିଗଲା ପରେ ତାକୁ ବାହାର କରିବେ, ସେଇଟା ବହୁତ ଆରାମସେ ଆଉ ସହଜରେ ବାହାରି ଯାଇଥାଏ। ତାପରେ ଏବେ ଆମେ କ'ଣ କରିବା ନା ୟାକୁ ଟିକେ ବଡ଼ ବଡ଼ ସାଇଜ୍ ରଖିକି କାଟିଦେବା। ସାରୁ ସବୁକୁ ଏମିତି କାଟି ସାରିଲା ପରେ ଏବେ ୟାକୁ ଗୋଟେ ବଡ଼ ପାତ୍ରରେ ରଖିବି ଆଉ ତାପରେ ଯାଇକି ଏଥିରେ ସବୁ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବି। ତ ପ୍ରଥମେ ମୁଁ ପକାଉଛି ଅଳ୍ପ ଟିକେ ଲୁଣ, 1/3 ଚାମଚ ହଳଦୀ ଗୁଣ୍ଡ, ଜିରା ଧନିଆର ଗୁଣ୍ଡ ମୁଁ ପକାଉଛି ହାଫ୍ ଚାମଚ। ନିଜ ଟେଷ୍ଟ ଅନୁସାରେ ଆପଣମାନେ ଏଠାରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ 1/3 ଚାମଚ ଲଙ୍କା ଗୁଣ୍ଡ ଏଥିରେ ପକାଇଛି। ତାପରେ ଅଳ୍ପ ଟିକେ ଜୁଆଣି ପକାଉଛି, ଯାହାଦ୍ୱାରା କି ଟେଷ୍ଟ ୟାର ଆହୁରି ବଢ଼ିଯିବ ଆଉ ହଜମ ହେବାରେ ମଧ୍ୟ ସାହାଯ୍ୟ କରିବ। ଯେଉଁ ସବୁ ମସଲା ଏଥିରେ ଦେବା କଥା ସେସବୁ ଦେଇଦେଇଛି। ତ ଏବେ ୟାକୁ ମୁଁ ମିଶାଇ ଦେବି, ଯେମିତିକି ସାରୁରେ ମସଲା ଭଲ ଭାବରେ ଲାଗିକି ରହିବ। ମିଶାଇ ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ରେ ମୁଁ ଦେଉଛି କିଛି ତେଲ। ତେଲ ପୁରା ଗରମ ହେଇ ଆସିଲାଣି, ତାହେଲେ ଏବେ ଏଥିରେ ଏସବୁକୁ ଦେଇଦେବି ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଭାଜିବି। ସାରୁକୁ ଯେହେତୁ ଆମେ ପ୍ରଥମରୁ ସିଝେଇ ଦେଇଥିଲେ, ତ ବେଶୀ ସମୟ ଲାଗିବନି ୟାକୁ ଭାଜି ହେବାକୁ, ବହୁତ କମ୍ ସମୟ ଭିତରେ ଏଇଟା ଭାଜି ହେଇଯିବ। କିଛି ସମୟ ପରେ ଦେଖନ୍ତୁ, ସାରୁ ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭଲ ଭାବରେ ଭାଜି ହେଇଗଲାଣି। ତାହେଲେ ଏବେ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆଉ ପ୍ଲେଟ୍କୁ ସବୁ କାଢ଼ି ସାରିଲା ପରେ ଏଇ ଫ୍ରାଇଂ ପ୍ୟାନ୍ରେ ହିଁ ମୁଁ ପକାଉଛି କିଛି ରିଫାଇନ୍ ତେଲ। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ମୁଁ ଏଥିରେ ଅଳ୍ପ ଜିରା ପକାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଜିରା ଏବେ ପୁରା ଫୁଟି ଆସିଲାଣି, ତାହେଲେ ଗୋଟେ କଟା ହୋଇଥିବା ପିଆଜ ପକାଇକି ଦେଖନ୍ତୁ, ପିଆଜକୁ ଏହିପରି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ଆଉ ଭାଜି ହେଇଗଲେ ସେଥିରେ ପକାଇବି ଟମାଟୋ ପ୍ୟୁରି। ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇକି ତାର ପ୍ୟୁରି ବନେଇ ଦେଇଥିଲି। ଆଉ ଦେଖନ୍ତୁ, ଟମାଟୋର ଯେତେବେଳେ ପାଣି ଅଂଶଟା ଶୁଖି ଆସିବ ଆଉ ସେଇଟା ଟିକେ ଭାଜି ହେଇଯିବ, ସେତେବେଳେ ମୁଁ ଏଥିରେ ପକାଇବି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ପକାଇ ସାରିଲା ପରେ ୟାର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ଗଲା ପର୍ଯ୍ୟନ୍ତ ୟାକୁ ଭାଜିବି।
ଆଉ ତାପରେ ଯାଇ ଏଥିରେ ସବୁ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବି। ତ ପ୍ରଥମେ ମୁଁ ପକାଉଛି 1/3 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଉଛି, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ୟାକୁ ମିଶାଇ ଦେବି ଆଉ ମସଲାର ତେଲ ଅଲଗା ହେଲା ପର୍ଯ୍ୟନ୍ତ ୟାକୁ ଟିକେ ସମୟ କଷିବି। ଦେଖନ୍ତୁ, ତେଲ କେମିତି ପୁରା ଅଲଗା ହେଇ ଆସିଲାଣି। ତାହେଲେ ମସଲା ବର୍ତ୍ତମାନ ଆମର ଭଲ ଭାବରେ କଷି ହେଇଯାଇଛି। ତ ଗ୍ରେଭି ପାଇଁ ଏବେ ଏଥିରେ ମୁଁ ପାଣି ଆଡ଼୍ କରିବି। ସାରୁର ଏହି ରେସିପିକୁ ମୁଁ ଯେହେତୁ ଟିକେ କମ୍ ଗ୍ରେଭି ରଖିକି ବନେଇବି, ସେଇଥିପାଇଁ ମୁଁ ଏଥିରେ ଖାଲି ଗୋଟେ କପ୍ ପାଣି ଦେଇଛି। ଆଉ ପାଣି ଦେଇସାରିକି ୟାକୁ ମିଶାଇ ସାରିଲା ପରେ 1/3 ଚାମଚ ଜିରା ଧନିଆର ଗୁଣ୍ଡ ପକାଉଛି, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ, ଆଉ ଶେଷରେ ଯାଇକି ମୁଁ ଏଥିରେ ଦେବି 1/3 ଚାମଚ ବେସନ। ବେସନ ଦେଲେ ଗ୍ରେଭିଟା ଟିକେ ବହଳିଆ ହେଇକି ବନିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ମିଶାଇ ଦେଇକି ଏବେ ୟାକୁ ମୁଁ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଆଉ ଯେତେବେଳେ ଦେଖନ୍ତୁ ଏହିପରି ଭାବରେ ଫୁଟି ଆସିବ, ସେତେବେଳେ ଭାଜିକି ରଖିଥିବା ଏହି ସାରୁ ସବୁକୁ ଏଥିରେ ଦେଇକି ଭଲ ଭାବରେ ଆଉ ଥରେ ୟାକୁ ମିଶାଇଦେବା। ପ୍ରାୟ ଏଇଟା ହେଇ ଆସିଲାଣି। ସାରୁ ଯେହେତୁ ଏବେ ଏଡ଼୍ କରିଛେ, ସେଇଥିପାଇଁ ଆଉ ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିକି ରଖିବି। କିଛି ସମୟ ପରେ ୟାର ଏବେ ଢାଙ୍କୁଣୀ କାଢ଼ିଦେବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହି ସାରୁର ତରକାରୀ ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଆମେ ଯେଉଁ ଏଥିରେ ବେସନ ପକାଇଥିଲେ, ସେଇଥିପାଇଁ ପାଣି ଆଉ ମସଲା ଅଲଗା ନ ହେଇକି ଦେଖନ୍ତୁ ଗ୍ରେଭିଟା କେତେ ବଢ଼ିଆ ଭାବରେ ବନିଛି। ତ ବର୍ତ୍ତମାନ ଆମର ସାରୁର ଏହି ରେସିପି ପୁରାପୁରି ରେଡ଼ି ହେଇଗଲାଣି। ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଏହି ସାରୁର ରେସିପିକୁ ତିଆରି କରିକି ତାକୁ ରୁଟି, ପରଟା କିମ୍ବା ନାନ୍ ଯେଉଁଥିରେ ବି ପସନ୍ଦ ତା ସହିତ ଥରେ ଟ୍ରାଏ କରନ୍ତୁ। ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆଜିର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ ଏହିପରି ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ହେଲେ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।